ଚେତୁଛନ୍ତି, ଡରୁଛନ୍ତି, ଚେତୁନାହାନ୍ତି, ଡରୁଛନ୍ତି। ଡରଟା ଦରକାର। ଡର ନ ରହିଲେ ଯଦି ରାଜରାସ୍ତା ଖାଲି ହେଇଯିବ ନା, ବିଧାନସଭା ଆବାରା ହେଇଯିବ। ରାଜରାସ୍ତାକୁ ଆମେ ଖାଲି କରିବାକୁ ଦବୁନି। ଏଗାର ଆମକୁ କଣ ଦରକାର? ପ୍ରତିଦିନ ତ ସିଏ ନିଜେ ମୁଦ୍ଦା ଦଉଛନ୍ତି। ପ୍ରତିଦିନ ସକାଳୁ ଆପଣ ଉଠିଲେ ଆପଣଙ୍କ ମୁଦ୍ଦା ମିଳିଯିବ। ସେ ମୁଦ୍ଦା ତାଙ୍କ ନେତାଙ୍କୁ ଗୁଳି ମାରିଦେବା ହଉ କି ପରୀକ୍ଷା ପତ୍ର ଲିକ୍ରେ 93ଟି ସିଟ୍ ବିକୁଥାନ୍ତେ, କେତେବେଳେ ଧରା ପଡ଼ିଲା? ମୁଁ ବୁଝିପାରୁନି। ଯିଏ ଲାଞ୍ଚ ଦେଇଛି ସେ ଆରେଷ୍ଟ ହଉଛି, ଯିଏ କରଉଛି ସେ ଆରେଷ୍ଟ ହଉନି। ତାର ମାନେ କଣ?
ସରକାର କହୁଛନ୍ତି ବିରୋଧୀ ତାଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଉଛି।
କାହା ସ୍ୱଚ୍ଛତା?
ସରକାରଙ୍କ ସ୍ୱଚ୍ଛତା।
ସ୍ୱଚ୍ଛତା ନଥିବ। ମୁଁ ତ କହୁଛି ଟାଇଡ୍ ୟୁଜ୍ କରନ୍ତୁ। ଟାଇଡ୍ କରିବା ଦରକାର ନା ୟୁଜ୍। ସ୍ୱଚ୍ଛତା କେମିତି ଆସିବ? ଜଣେ ମଳିନ ସରକାର ସ୍ୱଚ୍ଛତା କେମିତି ଆଣିବ? ଗୋଟେ ଆକ୍ସିଡେଣ୍ଟାଲ ସରକାର ସ୍ୱଚ୍ଛତା କୋଉଠୁ ଆସିବ? ସ୍ୱଚ୍ଛତା ଆସିବ କୋଉଠୁ? ସ୍ୱଚ୍ଛତା ଆଣିବା ପାଇଁ ଗୋଟେ ବ୍ୟବସ୍ଥା ଦରକାର, ଇଚ୍ଛା ଦରକାର। ଆରେ, ସରକାରୀ ଦଳ ଲୋକ କହୁନାହାନ୍ତି, ମନମୋହନ ସାମଲ ବାଇଟ୍ ଦଉଛି, ସେ କିଏ? ସେ କିଏ? ସରକାର ଅଛନ୍ତି। କୋଉ ଦଳ? ବିଜେପି। ବିଜେପି ଦଳ ସଭାପତି ମିଡିଆରେ ବାଇଟ୍ ଦବ ସରକାରଙ୍କ ବିଷୟରେ, ଆସିଲା କୋଉଠୁ? ତାମାନେ ସରକାର ମୁଖ୍ୟମନ୍ତ୍ରୀ ବୋଧେ ସେ। ଅପେକ୍ଷା କରନ୍ତୁ ନୂଆପଡ଼ା ନିର୍ବାଚନ। ଦଳ ସଭାପତି ଦଳ ବିଷୟରେ କହିବେ ନା ସରକାରଙ୍କ ବିଷୟରେ କହିବେ? କାହା ବିଷୟରେ କହିବେ? ସରକାର ଦଳ ସଭାପତି କହିବେ କାହା ବିଷୟରେ? କାହା ବିଷୟରେ କହିବା କଥା? ଯୋଉ କେଳେଙ୍କାରୀ ହେଇଛି, ତା ବିଷୟରେ କିଏ ଉତ୍ତର ରଖିବା କଥା? ମୁଖ୍ୟମନ୍ତ୍ରୀ। ସିଏ କହୁଛନ୍ତି କ୍ୟାନ୍ସର ହେଇଛି, ତାକୁ କାଟିକି ବାହାର କରିବାକୁ ପଡିବ, ମଲମ ଦେଲା ହବନି। ମଲମ କିଏ ଦଉଛି?
ନୂଆପଡ଼ା ମୁଖ୍ୟମନ୍ତ୍ରୀ ଗଲେ, ବିକାଶର ଭଣ୍ଡାର ଖୋଲିଲେ ମୁଖ୍ୟମନ୍ତ୍ରୀ।
ସେ ଖୋଲିବେ, ଫିର ବି ହାରିବେ, ଫିର ବି ହାରିବେ, ଫିର ବି ହାରିବେ। ତାଙ୍କୁ କିଏ ଜିତେଇ ପାରିବେ? ନୂଆପଡାରେ କଂଗ୍ରେସ ଆସୁଛି। ନୂଆ ନଡିଆ ନୂଆପଡାରେ ପଡିବ। ୧୪ ଥିଲୁ ୧୫ ହଉଛି। ଅପେକ୍ଷା କରନ୍ତୁ ସମୟ।